ଆମ ଭାଗ୍ୟରେ ତ ମା ସମଲେଶ୍ୱରୀଙ୍କର ଦର୍ଶନ ନଥିଲା। ସମଲେଶ୍ୱରୀ ଆମକୁ ଡାକିଲେ ଡାକିଲେ, ବଟ୍ ତାଙ୍କ ଦର୍ଶନ ତ ଆମେ କରିପାରିଲୁନି, ଆମ ଭାଗ୍ୟରେ ହିଁ ନଥିଲା। Hello friends, welcome back to our YouTube channel. ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ମୋ ଗେଟଅପ୍ ଦେଖୁଥିବେ, ଏମିତି କ'ଣ ମଫଲର ଫଫଲର ଭିଡ଼ି ଝିଅକୁ କାଖେଇଛି, କୁଆଡ଼େ ଯାଉଛି। ଆମେ ଆଜି ଗୋଟେ ନୂଆ ଜାଗା ଯାଉଛୁ। ଆମେ ଏବେ ଅଛୁ, ମୁଁ ତ ରହୁଛି ଝାରସୁଗୁଡ଼ାରେ, ଅବିକା ଆମେ ଅଛୁ ରେଙ୍ଗାଲିରେ, ଝାରସୁଗୁଡ଼ାରୁ 20-22 କିଲୋମିଟର ଆଗକୁ। ଏବେ ଆମେ ଯାଉଛେ ସମ୍ବଲପୁର, ମା ସମଲେଶ୍ୱରୀଙ୍କ ପାଖକୁ। ତ ଶ୍ରୀ ତ ଶୋଇପଡ଼ିଛି। ମୋ କାନଟା ଟିକେ ଭଲ ନଥିଲା ବୋଲି ମୁଁ ସେଇପାଇଁ ଏଇଟା ଭିଡ଼ି ଦେଇଛି, ପବନ ବାଜିବନି। ତ ଚାଲନ୍ତୁ ଯିବା ସମ୍ବଲପୁର ସମଲେଶ୍ୱରୀ। ଆଉ କୁଆଡ଼େ କୁଆଡ଼େ ଯିବା ସମ୍ବଲପୁରରେ, ତ ସମୟ ଦେଖିକି। ତ ଏବେ ଚାଲନ୍ତୁ ଆମେ ଯିବା ସମ୍ବଲପୁର। ଆମେ ଏବେ ରାସ୍ତାରେ ଟିକେ ଅଛୁ ଏଇଠି। ତ ଆଗକୁ ଚାଲନ୍ତୁ, ଆଉ କିଛି ଜିନିଷ ଆପଣ ଦେଖି ଦେଖି ଯିବି ରାସ୍ତାରେ। ତ ଏଇଠି ତ ଏବେ ଖାଲି ଗାଡ଼ି ଗୁଡ଼ା ଯାଉଛି, ଦେଖିପାରୁଥିବେ। ଯେହେତୁ ଏବେକା ବେଦାନ୍ତ ଭୂଷଣ ସବୁ ସରିଗଲା, ଆମେ ରେଙ୍ଗାଲିରେ ପହଞ୍ଚିଗଲୁ। ତ ସେଇ ରାସ୍ତାରେ ଯେହେତୁ ସେବେ ଟ୍ରକ୍ ଫ୍ରକ୍ ସବୁ ଯାଉଛି, ତ ଏ ରାସ୍ତାରେ ଖାଲି ଟ୍ରକ୍ ହିଁ ଟ୍ରକ୍, ଆଉ କିଛି ନାହିଁ। ତ ଠିକ୍ ଅଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଟେ ପେଟ୍ରୋଲ ପମ୍ପରେ। ସାର୍ ଏଇଠି ଗାଡ଼ିରେ ପେଟ୍ରୋଲ ଭରୁଛନ୍ତି। ଶ୍ରୀ ବି ଟିକେ ଟିକେ ଉଠିଗଲା। ନିଦଟା ଛାଡ଼ିନି ଶ୍ରୀର, କାନ୍ଦୁଛି ଖାଲି, ଉଠିଗଲା। ତ ଡାଇରେକ୍ଟ ଚାଲନ୍ତୁ, ସମ୍ବଲପୁରରେ ଦେଖାହବ। ସମ୍ବଲପୁରରେ କୁଆଡ଼େ ବୁଲା ହେଉଛି, କ'ଣ ହେଉଛି, ସେଠି ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ଶ୍ରୀ ସହିତ ଯିବା ସମ୍ବଲପୁର। ଯିବ? ହଁ, ଚାଲନ୍ତୁ।
କରିଦେଲେ ହବ।
ଟିକେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡମିସନ ସେ ପାହାଡ଼ ଦେଖି ଡରୁଛି। ଏ ସେ ଯୋଉ ପାହାଡ଼ ପରେ ଗୋଟେ ମନ୍ଦିର। ଆମେ ଆସିକି ହୀରାକୁଦରେ ପହଞ୍ଚିଗଲୁ, କିନ୍ତୁ ଏଠି ଜାଣିବାକୁ ମିଳୁଛି ଯେ ହୀରାକୁଦ ହଉନି, ହୀରାକୁଦ ବନ୍ଦ ଅଛି। ହୀରାକୁଦକୁ ଯାଇପାରିବୁନି। ବହୁତ ବାଟ ଦେଇକି ଆସିଲୁ, କିନ୍ତୁ ହୀରାକୁଦ ବନ୍ଦ। ତ ବହୁତ ଲୋକ ବି ଆସିଛନ୍ତି, ଫେରିକି ଯାଉଛନ୍ତି ସବୁ। ହୀରାକୁଦ କ୍ୟାନସଲ ହେଇଗଲା, କାହିଁକିନା ହୀରାକୁଦ ବନ୍ଦ। ଆମେ ଆସିକି ସମଲେଶ୍ୱରୀଙ୍କ ପାଖରେ ପହଞ୍ଚି ଯାଇଛୁ। ଏଠି ବି ମନ୍ଦିର ବନ୍ଦ, ତ ଫେରିକି ଯିବାକୁ ହିଁ ପଡ଼ିବ।
ଅର୍ଜେଣ୍ଟ କହିଲା ହେଲେ ସେତିକି ପଡ଼ିବ। ହଁ।
ମନ୍ଦିର ତ ବନ୍ଦ ଅଛି, ବୁଲାବୁଲି ତ ଆଉ କିଛି କରିହେଲାନି। ଏବେ ରିଟର୍ନ କରିବୁ ଝାରସୁଗୁଡ଼ା। ତ ଏଇଠି କିଛି ଶ୍ରୀ ତାର ଡଲ୍ ଫଲ୍ କିଣିଲା, ତ ବୁଲିବାକୁ ଆସିଛି ଯେହେତୁ, ତ ଆଉ ତ କିଛି ହେଇପାରିଲାନି। ଏବେ ଟିକେ କ'ଣ ଖାଇଦେବୁ, ଭୋକ ବି ପ୍ରବଳ ଲାଗିଲାଣି। ଖାଇକି ଆମେ ବାହାରି ଯିବୁ। ଆଉ ତ କିଛି ମନ୍ଦିର ବନ୍ଦ, ଦୁଇଟା ଜାଗା ଗଲୁ, ହୀରାକୁଦ ଗଲୁ, ମନ୍ଦିର ସେଇଠି ବନ୍ଦ ହୀରାକୁଦ, ଏଠି ବି ସମଲେଶ୍ୱରୀ ମା ବନ୍ଦ ଅଛନ୍ତି। ତ ବାହାରି ଯିବା, ଆଉ କ'ଣ କରିବା, ବେକାର ଆଉ। ତ ଚାଲନ୍ତୁ, ବାଟରେ ଯଦି କଥା ହେବି ହେବି, ନଚେତ ଯାଇକି ଘରେ କଥା ହଉଛି। ଚାଲ।
ଅର୍ଡର ଦେଲୁ ଆପଣ ଟିକେ ତୋର ଦେଲୁ।
ଏଇଟା ଭାତ, ଡାଲମା ୟା ଡାଲି, ପାମ୍ପଡ଼, କଚୁମ୍ବର, ଭଜା ଆଉ ଫିସ୍।
ତୁ କଣ ଚିକେନ ନା ମାଛ?
Hello friends, welcome back to our YouTube channel. ମୁଁ ଆଜି କହିବିନି ଆପଣମାନଙ୍କୁ, କାହିଁକି ନା ଆକ୍ଚୁଆଲି ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆକ୍ଚୁଆଲି ଏଇଟା ଗୋଟେ ମାସ ପରର ଭିଡ଼ିଓ। ଆକ୍ଚୁଆଲି ମୁଁ ବହୁତ ଚେଷ୍ଟା କରୁଥିଲି ଏ ଭିଡ଼ିଓଟାକୁ ବହୁତ ଜଲ୍ଦି ଜଲ୍ଦି ଏଡିଟିଂ କରି ଛାଡ଼ିବି, କିନ୍ତୁ ସମୟ ହୁଏନି ଏ ଭିଡ଼ିଓଟା ପାଇଁ। ମାମା, ଟିକେ ଚୁପ୍ ରୁହ, ମାମା କଥା ହଉଛି। ସମୟ ହୁଏନି ଏଇ ଭିଡ଼ିଓଟା ପାଇଁ। ଆକ୍ଚୁଆଲି ଆମେ ତ ଜାଣିଲୁ ନା ଆମକୁ ଝାରସୁଗୁଡ଼ା ଛାଡ଼ିକି ଯିବାର ଅଛି, ସାରଙ୍କ ଟ୍ରାନ୍ସଫର ହେଇଯାଇଛି। ତ ଥଣ୍ଡା ବହୁତ ଜୋର ହେଇଯାଇଛି ନା, କଫ। ତ ଆମେ ଭାବିଲେ ମନ୍ଦିର ଖୋଲା ଅଛି କି ବନ୍ଦ ଅଛି, ଯେହେତୁ ଜଣା ନଥିଲା, ଆମେ ମାନେ ବାହାରି ଗଲୁ। ବାହାରିକି ଆଗେ ଭାବିଲୁ ଆମେ ଯିବୁ ଯାଇକି ହୀରାକୁଦ ଆଗେ ବୁଲିଦବୁ, ତାପରେ ସମଲେଶ୍ୱରୀ ହେଇ ଆଉ ଗୋଟେ ଡିଅର ପାର୍କ ଥିଲା, ତାକୁ ବୁଲିକି ପୁରା ସବୁ କଭର କରିକି ଆମେ ଆସିବୁ ଝାରସୁଗୁଡ଼ା, ଫେର ରିଟର୍ନ ସନ୍ଧ୍ୟାବେଳକୁ ପଳେଇ ଆସିଥାନ୍ତୁ। ତ ଆମେ ଯେତେବେଳେ ଯାଇକି ହୀରାକୁଦରେ ପହଞ୍ଚିଗଲୁ ନା, ସେମାନେ ଆମକୁ ଛାଡ଼ିଲେନି। ଛାଡୁଥିଲେ, କିନ୍ତୁ ଆକ୍ଚୁଆଲି ଆମେ ଦେଖିଲୁ ନା ବାହାରେ ଗୋଟେ ଜିନିଷ, ବହୁତ ବସ୍, ଟୁରିଷ୍ଟ ବସ୍ ଗୁରା ଠିଆ ହେଇଛି। ମେ ବି ଲୋକ ଉପରକୁ ଯାଇଛନ୍ତି, ବନ୍ଦ କରିଦେଇଛନ୍ତି ଗେଟ୍, ଆମକୁ ଛାଡୁନାହାନ୍ତି। କିନ୍ତୁ ବହୁତ ଲୋକ ଫେରିକି ବି ଯାଉଥିଲେ, ବଟ୍ ଛାଡୁ ନଥିଲେ। ତାପରେ ସେଠୁ ରିଟର୍ନ ଆସିଗଲି ସମଲେଶ୍ୱରୀ। ସେଠି ବି ବାହାରେ ତାଙ୍କର ବୋର୍ଡ ଫୋର୍ଡ ଲଗେଇ ଦେଇଛନ୍ତି, ଭିତରକୁ ଆଲାଉ ନାହିଁ, ତ ସେଠି ବି ଛାଡ଼ିଲେନି ଆମମାନଙ୍କୁ। କିନ୍ତୁ ଆମେ ଯୋଉ ଯାଇଥିଲୁ, ସେ ଯୋଉ ଜର୍ଣ୍ଣି ରାସ୍ତାରେ ସବୁ ରାସ୍ତା କେତେ ସୁନ୍ଦର ସୁନ୍ଦର ଯେ ହୀରାକୁଦ ବାହାର ଆଉ ଏଠି ମନ୍ଦିରରେ ବି ବାହାର ସବୁ କିଛି ମୁଁ ଆପଣମାନଙ୍କୁ କ୍ଲିପ୍ ଦେଇଦେଉଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଯିବେ। ଆମ ଭାଗ୍ୟରେ ତ ମା ସମଲେଶ୍ୱରୀଙ୍କର ଦର୍ଶନ ନଥିଲା। ସମଲେଶ୍ୱରୀ ଆମକୁ ଡାକିଲେ ଡାକିଲେ, ବଟ୍ ତାଙ୍କ ଦର୍ଶନ ତ ଆମେ କରିପାରିଲୁନି, ଆମ ଭାଗ୍ୟରେ ହିଁ ନଥିଲା। ବଟ୍ ଆପଣମାନେ ଯିବେ, ନିଶ୍ଚିନ୍ତ ଦର୍ଶନ କରିବେ, ବହୁତ ସୁନ୍ଦର ଜାଗା।